ଜୟ ନବୀନ ପଟ୍ଟନାୟକ, ଜୟ ବିଜେଡି, ଜୟ ବିଜେଡି, ଜୟ ବିଜେଡି।
ଏ ଦୁଇଟି ପର୍ବ ଭାରତୀୟ ସଂସ୍କୃତିର ଗୋଟେ ପ୍ରମୁଖ ପର୍ବ। ଓଡ଼ିଶାରେ ମଧ୍ୟ ଆମର ବଡ଼ ଠାକୁର ଜଗନ୍ନାଥ ଯେଉଁ ଅଛନ୍ତି, ଆମେ 12 ମାସେ 13 ଯାତ୍ରା ପାଳନ କରୁ। ସେ ରଥଯାତ୍ରା ହେଉ ବା ଅନ୍ୟାନ୍ୟ ଯେତେ ଯାତ୍ରା, ସେମିତି ହୋଲିଟି ବା ଯେଉଁ କହନ୍ତି ଦୋଳ ପୂର୍ଣ୍ଣିମା। ଏବେ ଆପଣ ଜାଣିଥିବେ, ଓଡ଼ିଶାର ପୁରପଲ୍ଲୀରେ ସବୁଠି ଠାକୁର ବିମାନରେ ଯାଇକିରି ଭୋଗ ଖାଇଥାନ୍ତି ଦୋଳ ପୂର୍ଣ୍ଣିମାରେ। କାଲି ନୂଆ ପାଞ୍ଜି ମଧ୍ୟ ଏଇ ଟାଇମରେ ଦୋଳ ବେଦୀରେ ପଢ଼ାଯାଏ। ଇଏ ହେଉଛି ଆମ ସଂସ୍କୃତ ପରମ୍ପରା। ଏଇ ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ଖାଲି ଏକାମ୍ର ନୁହେଁ, ଆମର ଭୁବନେଶ୍ୱର ତିନୋଟି ଯାକ ନିର୍ବାଚନ ମଣ୍ଡଳୀ, ଓଡ଼ିଶା ପାଇଁ, ସମସ୍ତ ଆଜି ଓଡ଼ିଶାର ଅଧିବାସୀ ପାଇଁ ନିଶ୍ଚିତ ଭାବେ ମୁଁ ଏଇ ହୋଲିର ଶୁଭେଚ୍ଛା ଏବଂ ଦୋଳ ପୂର୍ଣ୍ଣିମାର ଶୁଭେଚ୍ଛା ମଧ୍ୟ ଜଣାଇବି। ଏଇଆ ଆଶା ରଖି ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ ସମସ୍ତଙ୍କର ଭଲ କରନ୍ତୁ।
ରାଜନୀତି ରଙ୍ଗ ଆଉ ରଙ୍ଗ ହୁଏ।
ଯିଏ ତାକୁ ରଙ୍ଗରେ ସେ ରଙ୍ଗରେ ମାରିବାକୁ ଚାହିଁବେ, ସେ ତାଙ୍କର ଦୃଷ୍ଟିଭଙ୍ଗୀ ହେଇପାରେ। କିନ୍ତୁ ଆମର ପରମ୍ପରାରେ ରହିଛି, ଆମେ ପରସ୍ପର କୋଳାଗ୍ରତ କରୁ, ରଙ୍ଗ ପକଉ, ବରିଷ୍ଠଙ୍କ ପାଦରେ ଦଉ ଏବଂ ଅନ୍ୟମାନଙ୍କୁ କୋଳାଗ୍ରତ କରୁ, ଏଇଥିପାଇଁ ଯେ ଯାହା ଦୂରତ୍ୱ ଥିବ ସେ ଆଉ ଟିକେ ପାଖେଇ ହେଇଯିବ ବା ମତାନ୍ତର ମନାନ୍ତର ଥିବ ସେ ବନ୍ଦ ହେଇଯିବ। ତେଣୁ ବାକି କିଏ ରାଜନୀତି ରଙ୍ଗ ଦେବେ, ଯିଏ ଯେମିତି ରଙ୍ଗରେ ଯେମିତି ତାରପିନ ଦିଆଯାଏ ଆଉ ଟିକେ ତାକୁ ଭଲ କରିବା ପାଇଁ, ଆମେ ବର୍ତ୍ତମାନ ସେଥିରେ ନାହୁଁ। ଅନ୍ତର୍ପକ୍ଷେ ଆମର ଯେଉଁ ଓରିଜିନାଲ ରଙ୍ଗ ଅଛି ଫଗୁ ଠାକୁରଙ୍କ ପାଖେ ଦିଆହେଉଛି, ଆମେ ସେଇଥିରେ ହିଁ ଅଛୁ। ଆଉ ବାକି ଏଇଆ ଆଶା ରଖିବି, ଆଗାମୀ ଦିନରେ ଆମର ସର୍ବମାନ୍ୟ ନେତା, ଅଦ୍ୱିତୀୟ ନେତା, ଅନଚ୍ୟାଲେଞ୍ଜ ଲିଡର, ଅନଡିସ୍ପ୍ୟୁଟେଡ୍ ଲିଡର ନବୀନ ପଟ୍ଟନାୟକଙ୍କ ହାତ ମୁଠା ଟାଣ କରିବା ପାଇଁ ଆମେ ପ୍ରତ୍ୟେକ ଏଠା ୱାର୍ଡ କର୍ପୋରେଟର, ଏଠି ଆମ ଡେପୁଟି ମେୟର ମଞ୍ଜୁ ବି ଅଛି ଏବଂ ଅନ୍ୟମାନେ ବି ଅଛନ୍ତି ଯେଉଁମାନେ ବି, ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ପ୍ରଭୁଙ୍କ ପାଖେ ଏହି ପ୍ରାର୍ଥନା କରିବୁ, ତାଙ୍କ ହାତ ମୁଠା ଟାଣ ହଉ, ଦୀର୍ଘଜୀବୀ ହୁଅନ୍ତୁ। ଆମ ଭିତରେ ଯାହା ବି କିଛି ମତାନ୍ତର ବା ମନାନ୍ତର ରହିଛି, ତାକୁ ଅନ୍ତଃପକ୍ଷେ ତାକୁ ପଛକୁ ପକେଇ ଦେଇକିରି ଆମେ କାହାକୁ ଚାହୁଁନୁ, ଆମେ ସମସ୍ତେ ଆମ ପାଖରେ ରହନ୍ତୁ, ଆମ ନେତାଙ୍କ ବା ବାଉଛା ତଳେ ରହନ୍ତୁ, ପ୍ରଭୁଙ୍କ ଦୟା ଥାନ୍ତୁ ଆଉ ଦଳ ବରିଷ୍ଠ ହଉ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ ନାମିତ ଦଳ ଆହୁରି ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ନିଜକୁ ସମର୍ପଣ କରିବା ପାଇଁ ମଧ୍ୟ ଆହୁରି ବଳିଷ୍ଠ।